ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଚଟପଟା ପଟାଟୋ ଚିଲି ବା ଆଳୁ ଚିଲି। ବର୍ତ୍ତମାନ ଆମେ ଯେଉଁ କାଟିକି ରଖିଛେ ଆଳୁ, ତାକୁ ପକାଇଦେବା। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା। ଗୋଟେ ମିନିଟ୍ ହେଲାଣି ଆଳୁକୁ ଆମେ ସିଝାଉଥିଲେ। ଏଇଟା ଦେଖନ୍ତୁ, ବହୁତ ବେଶୀ ସିଝେଇବେନି, ଏଇଟା 70% ହିଁ କୁକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ସେଥିରେ ଆମେ ବର୍ତ୍ତମାନ ଗୋଲମରିଚ ଗୁଣ୍ଡ ପକାଇବା ଆଉ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବା। ଅଳ୍ପ ଟିକେ ଟମାଟୋ ସସ୍ ଦେଇଦେବା। ବର୍ତ୍ତମାନ ଆକୁ ଆମେ ହାଲକା ହାଲକା କରିକି ଏମିତି ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ତାକୁ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ କରିନେବା। ଏହାପରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲେ ଆଳୁ, ତାକୁ ତେଲରେ ପକାଇଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କ୍ରିସ୍ପି କରିକି ଛାଣି ନେବା। ବର୍ତ୍ତମାନ ତେଲ ଆମର ଭଲ ଭାବରେ ଗରମ ଅଛି। ସେଥିରେ ଆମେ କାଟିକି ରଖିଥିବା ଅଦା ରସୁଣ ପକାଇ ନେବା। ଟିକେ ଭାଜି ନେବା। ଏହାପରେ ଆମେ କଞ୍ଚା ଲଙ୍କା ପକାଇଦେବା। ଟିକେ ଭାଜି ହେଇଗଲା ପରେ କଟା ରଖା ହେଇଥିବା ପିଆଜ, କ୍ୟାପ୍ସିକମ୍ ଏକା ସହିତ ଦେଇଦେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଅଳ୍ପ ଟିକେ ଲୁଣ ପକାଇଦେବା। ପୁଣି ଥରେ ଆକୁ ଭାଜି ନେବା। ଟିକେ ପିଆଜ ଆଉ କ୍ୟାପ୍ସିକମ୍ ସଫ୍ଟ ହେବା ଯାଏଁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଆମର ଟିକେ ସଫ୍ଟ ହେଇଗଲାଣି। ଏଥିରେ ଆମେ ସବୁ ସସ୍ ପକାଇଦେବା। Soya sauce, chilli sauce, tomato sauce, Schezwan sauce ସବୁକୁ ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ତାକୁ ପାଣିରେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଆଡ଼୍ କରିଦେବା। ଏଇଟା ଆମର ଗ୍ରେଭିକୁ ଟିକେ ବହଳିଆ କରିବ। ବର୍ତ୍ତମାନ ଆମେ ଯେଉଁ ଛାଣିକି ରଖିଥିଲେ ଆଳୁ, ତାକୁ ପକାଇଦେବା। ଏହା ଉପରେ ବର୍ତ୍ତମାନ ଆମେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା ଆଉ ଅଳ୍ପ ଟିକେ ଚିନି ପକାଇଦେବା। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ, ପ୍ଲେଟ୍ରେ ସର୍ଭ କରିନେବା।